ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେମାନେ ଆସିଯାଇଛୁ ଭୁବନେଶ୍ୱରରେ ବଟାନିକାଲ ଗାର୍ଡେନ। ଆଜି ଆମର ଏଇଠି ହେଉଛି ପିକନିକ୍। ଏଇଠି ଆସିଗଲେ ମୋର ଭିଣେଇ ଆଉ ନାନୀ ଏମାନେ, ଆଉ ନେନା, ନେହାର ବଡ଼ ପାପା, ବଡ଼ ମାମା ଏବେ ଆସି ପହଞ୍ଚିଲେ। ଆମେ ସମସ୍ତେ ଏଇଠି ଆସିଗଲେ। ଦେଖ, ଭାଇନା ମତେ କେତେ ମଜା କରୁଛନ୍ତି। ଏଇଠି କୁନି ଚମନ ଆଉ କୁନି ଚମନର ପାପା। ଏଇଠି ଆମର ନେହା କୋଉଠି ଗଲା? ନେହା, ହାଇ କରିଦିଅ।
ହାଇ। ଆଉ ଏଇଠି ମାଉସୀ।
ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ।
ଆଉ ଏଇଠି ମାଉସୀ।
ତାହେଲେ ଆପଣମାନେ ଆମ ସହ ଦେଖନ୍ତୁ ନନ୍ଦନକାନନରେ କେମିତି ମସ୍ତି ମଜା କରୁଛୁ। ଏଇଟା ନେହାର ମାଉ, ଏଇଟା ବଡ଼ ମାଉସୀ ନେହାର। ଆଉ ଦେଖନ୍ତୁ ଆମେମାନେ ଆଜି କେମିତି ମସ୍ତି ମଜା କରୁଛୁ। ଆମ ସହିତ ରୁହନ୍ତୁ, ଷ୍ଟେ ଟ୍ୟୁନ୍ଡ ୱିଥ୍ ଅସ୍। ବଢ଼ିଆ ହେଇଛି ମୋ ଫଟୋ ଉଠେଇବା ଲାଗି।
ଧନ୍ୟବାଦ। ଯାଉ ପରିବାରକୁ ନିଜର ଭାବିକିରି ସମସ୍ତେ ଦୌଡ଼ି ଆସିଛନ୍ତି। ତା ସହିତ ଆମମାନଙ୍କୁ ଏତେ ବି ଯେ ଭଲ ପାଇବାଟା, ଉରାଳି ଜଗନ୍ନାଥ ମନ୍ଦିରର ପ୍ରଧାନ ସେବକ ରାଜା ଚକ୍ରଧର ମହାରଣା ହେଲା ନା, ସେ ନିଜେ ସାଙ୍ଗରେ ଅତିଥି ଭାଇଙ୍କୁ ଧରିକି ଆସିଛନ୍ତି, ହେଲା ନା, ଯିଏକି ମୁଖ୍ୟ କର୍ମକର୍ତ୍ତା ଜଗନ୍ନାଥ ମନ୍ଦିରର। ଆଉ ସମସ୍ତେ ଏଇ କଥାଟା ଜାଣିଥାଅ ଯେ ପୁରୀର ଜଗନ୍ନାଥ ମନ୍ଦିର ଯାହା, ଆମର ଉରାଳି ଜଗନ୍ନାଥ ମନ୍ଦିର ସେଇଆ। ଆମେ ସମସ୍ତେ ଛୁଆ ଦିନଠୁ ଜାଣିଛେ ଯେ ପୁରୀର ଜଗନ୍ନାଥ ହେଲା ନା? କିନ୍ତୁ ମାନ୍ଦଳା ପାଞ୍ଜିରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ହେଲା ନା, ବାମନ କ୍ଷେତ୍ର ଉରାଳି ହେଲା। ଆଗରୁ ଗୋଟେ ମୁଁ ଦେଖିଛି, ବଦନ ଭାଇଙ୍କ ଘରକୁ ମୁଁ ଆସିଥିଲି, ମୁଁ ଦେଖିଛି ଗୋଟେ ଚାଳିଆ ଘରେ ଠାକୁର ଅଛନ୍ତି। ମୁଁ ବି ନିଜେ କହିଛି, କ'ଣ ତମ ଗାଁ ଲୋକଙ୍କର ପଇସା ନାହିଁ ନା କ'ଣ, ଗୋଟେ ଚାଳିଆ ଘରେ ଠାକୁର ରଖିଛ? କିନ୍ତୁ ତା ଭିତରେ 5 ବର୍ଷ ମୁଁ ଆଉ ଆସିନି, ହେଲା ନା, ସେମିତି ସୁଯୋଗ ମିଳିନି, ଆସିନି। ହଠାତ୍ ଦେଖିଲା ବେଳକୁ ମନ୍ଦିର ଠିଆ ହେଲା। ଆଉ ସେଟା ମେନ୍ ଯିଏକି ଅତିଥି ଭାଇ ଆଉ ଆମର ରାଜା ଜଗନ୍ନାଥକୁ ସେଠି ମାନ୍ୟତା ଦେଇଦେଲେ, ହେଲା ନା। ଆଉ ସେ ଆଜି ଆମ ଗହଣରେ ଅଛନ୍ତି, ହେଲା। ଆଉ ସେ ବହୁତ ଖୁସି କହୁଥିଲେ, ବହୁତ ଖୁସି। ଆଉ ମୁଁ ମୋ ତରଫରୁ ଆଉ ପରିବାର ତରଫରୁ ରିକ୍ୱେଷ୍ଟ କରୁଛି, ଯାଜପୁର ପ୍ରୋଗ୍ରାମ ଫେବୃଆରୀ 20 ତାରିଖକୁ ଆମେ ରଖିବୁ। 20 ସେଇ ସମୟରେ ଗୋଟେ ଡେଟ୍ ଫିକ୍ସ କରି ରଖିବୁ, ଆଉ ନିଶ୍ଚୟ ଆସିବେ ଆମର ସେଇଠି।